ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ, ଆମର ଏଇ ଚ୍ୟାନେଲକୁ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀର ଗୋଟେ ପଦ୍ୟ ରହିଛି, ଚିଲିକାରେ ସାୟନ୍ତନ ଦୃଶ୍ୟ, ତାକୁ ଆମେ ଡିସ୍କସନ୍ କରିବା। ତାର କବି ପରିଚୟ କ'ଣ ରହିଛି, ଏଇ ଭିଡ଼ିଓରେ ଆମେ ପାର୍ଟ 1 ଭିଡ଼ିଓରେ ଡିସ୍କସନ୍ କରିନେବା। ଠିକ୍ ଅଛି। ତାପରେ ପାର୍ଟ 2 ଆଉ ପାର୍ଟ 3 ଭିଡ଼ିଓରେ ଆମର ଯାହା ବି କିଛି ବିଷୟବସ୍ତୁ ରହିଛି ତୁମର ଏଇ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠରେ, ତାକୁ ଆମେ ଡିସ୍କସନ୍ କରିବା। ୱାର୍ଡ଼ ବାଇ ୱାର୍ଡ଼ କ'ଣ ହେବ ତୁମମାନଙ୍କୁ ମୁଁ ବୁଝେଇଦେବି। ତା ସହିତ ଯାହା ବି କିଛି କଷ୍ଟ ୱାର୍ଡ଼ ଗୁଡ଼ିକ ରହିଛି, ତୁମମାନଙ୍କୁ ସରଳ ଭାଷାରେ ମୁଁ ବୁଝେଇବି, ତୁମମାନେ ନୋଟ୍ କରିନେବ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆଜିର ଯେଉଁ କବି ପରିଚୟ ରହିଛି, ଚିଲିକାରେ ସାୟନ୍ତନ ଦୃଶ୍ୟ, ପିଲାମାନେ, ଲେଖିଛନ୍ତି ରାଧାନାଥ ରାୟ। ଠିକ୍ ଅଛି। ରାଧାନାଥ ରାୟ କେମିତିକା କବି ସମସ୍ତେ ନିହାତି ଭାବେ ଜାଣିଥିବ। ଓଡ଼ିଶାର ଘରେ ଘରେ ସେ ସୁପରିଚିତ। ତାଙ୍କର ଯେଉଁ କବିତା ଗୁଡ଼ିକ ରହିଛି, ବହୁତ ସୁନ୍ଦର କବିତା ଗୁଡ଼ିକ ସେ ଲେଖିଛନ୍ତି ଆଉ ପୁରା ଘରେ ଘରେ ବିଦିତ ସେ ଅଛନ୍ତି ତାଙ୍କର କବିତା ଗୁଡ଼ିକ ପାଇଁ। ଠିକ୍ ଅଛି। ତ ତାଙ୍କ ବିଷୟରେ ଆଜି ଜାଣିବା ଆମେ କବି ପରିଚୟରେ। ତୁମର ସାହିତ୍ୟରେ ଯେତେବେଳେ ବି ତୁମେ ଯେଉଁ ପାଠ ବି ପଢ଼ୁଛ, ନିହାତି ଭାବେ କବି ପରିଚୟର ଇମ୍ପୋର୍ଟାନ୍ସ ହେଉଛି ଅଧିକ। କାହିଁକିନା ତୁମେ ଯେତେବେଳେ ବି ସରଳାର୍ଥ ଲେଖ, ନଚେତ ତୁମେ ଲଙ୍ଗ କୋଶ୍ଚିନ୍ ଲେଖ, ସବୁବେଳେ କବି ପରିଚୟର ଭୂମିକା ସେଠି ଗୁରୁତ୍ୱପୂର୍ଣ୍ଣ ଥାଏ ଆଉ 1 ମାର୍କରୁ 2 ମାର୍କ କବି ପରିଚୟରେ ହିଁ ତୁମମାନଙ୍କୁ ଦିଆଯାଇଥାଏ। ଠିକ୍ ଅଛି। ତ ଭଲସେ ଆମେ ପଢ଼ିବା ଏଇ ପାର୍ଟଟିକୁ। ତୁମେମାନେ ବି ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖିନେବ। ତ ଦେଖ, ରାଧାନାଥ ରାୟ ଲେଖିଛନ୍ତି ଚିଲିକାରେ ସାୟନ୍ତନ ଦୃଶ୍ୟ। ପ୍ରଥମେ ଆମେ ଦେଖିବା ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହାର ମାନେ କ'ଣ? ଚିଲିକା ତୁମେମାନେ ଯାଇଥିବ ନିହାତି ଭାବେ, ଓଡ଼ିଶାର ପିଲାମାନେ ଯାଇଥିବେ ନିଶ୍ଚିତ, ଖାସ କରି ଗଞ୍ଜାମର ପିଲାମାନେ। ତ ଚିଲିକାରେ ସାୟନ୍ତନ ଦୃଶ୍ୟ କ'ଣ? ସାୟନ୍ତନର ଅର୍ଥାତ୍ ହେଉଛି ସନ୍ଧ୍ୟା। ସନ୍ଧ୍ୟାକାଳୀନ ଦୃଶ୍ୟକୁ ଏଠି କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ଚିଲିକାରେ ଯେତେବେଳେ ସନ୍ଧ୍ୟା ଆସେ, ସେଇ ସନ୍ଧ୍ୟା ସମୟରେ ତା'ର ଦୃଶ୍ୟଟା କେମିତି ଥାଏ, ଚିଲିକାର ସୌନ୍ଦର୍ଯ୍ୟ କେମିତି ଥାଏ, ସେ ଜୀବନ୍ତ ଭାବେ ଏଠି ସେ ଯେଉଁ ଚିଲିକାକୁ ନେଇକି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ସେ ବିଷୟରେ ତ ଆମେ ପଢ଼ିବା। ତ ବର୍ତ୍ତମାନ ଆମେ ଦେଖିବା କବି ପରିଚୟ କ'ଣ ରହିଛି। ଦେଖ, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? 1848 ମସିହାରେ ସେପ୍ଟେମ୍ବର ମାସ 29 ତାରିଖରେ। ଠିକ୍ ଅଛି। ସେପ୍ଟେମ୍ବର 29ରେ ସେ ଜନ୍ମଗ୍ରହଣ କରିଥିଲେ। ତୁମେମାନେ ଏଟାକୁ ନୋଟ୍ କରିନିଅ। ସେପ୍ଟେମ୍ବର 29ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁବରଣ ହେଇଥିଲା 1908 ମସିହାରେ। ତ 1848 ମସିହା ସେପ୍ଟେମ୍ବର 29ରେ ଜନ୍ମଗ୍ରହଣ କରିକି 1908 ମସିହା ପର୍ଯ୍ୟନ୍ତ ସେ ବହୁତ ଗୁଡ଼ାଏ କବିତା ରଚନା କରିଛନ୍ତି। ତାକୁ ମଧ୍ୟ ଆମେ ପଢ଼ିବା। ତ ଦେଖ, ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହି ରଖିବି। ତାଙ୍କର ଯେଉଁ ବାପା ଥିଲେ କିଏ ନା ସୁନ୍ଦର ନାରାୟଣ ରାୟ। ସୁନ୍ଦର ନାରାୟଣ ରାୟ ଥିଲେ ତାଙ୍କର ବାପା ଆଉ ତାଙ୍କ ମାଆଙ୍କ ନାମ ଥିଲା ତାରିଣୀ ଦେବୀ। ଏ ଦୁଇଟା ଜିନିଷ ତୁମେମାନେ ନୋଟ୍ କରିନିଅ, କାହିଁକିନା ତୁମର ବହିରେ ଏଇ ଜିନିଷ ଦୁଇଟା ଦେଇନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ ବହିରେ ତୁମର କ'ଣ ରହିଛି। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଭୂମି କେଉଁଟା? କେଦାରପୁର ଗାଁ ହେଉଛି ତାଙ୍କର ଜନ୍ମଭୂମି ରାଧାନାଥ ରାୟଙ୍କର। ବାଲେଶ୍ୱର ଜିଲ୍ଲାର ସୋର ନିକଟରେ ରହିଛି ସେଇ ଯେଉଁ କେଦାରପୁର ଗାଁ, ସେଠି ସେ 1848 ମସିହା ସେପ୍ଟେମ୍ବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇଥିଲେ। ଶିକ୍ଷା ବିଭାଗର ସେ ଇନ୍ସପେକ୍ଟର କେଉଁଠି ହେଇଥିଲେ ନା ବଙ୍ଗ, ବିହାର, ଓଡ଼ିଶାର ଯେଉଁ ବିଦ୍ୟାଳୟ ସମୂହ ରହିଥିଲା, ଓଡ଼ିଶାରେ ଯେତେ ବି ବିଦ୍ୟାଳୟ ଥିଲା, ତାର ସେ ଯେଉଁ ଶିକ୍ଷକତା, ଶିକ୍ଷକ, ସେ ପ୍ରଥମେ ଶିକ୍ଷକ ଥିଲେ ଇନିସିଆଲି। ତ ଶିକ୍ଷକତା ପରେ ପରେ ସେ ଯେଉଁ ପାଇଥିଲେ କ'ଣ ନା ଇନ୍ସପେକ୍ଟରକୁ ସେ ଉନ୍ନତି ପାଇଥିଲେ। ତାପରେ ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବି କୀର୍ତ୍ତିର ଗୌରବବାହ କୃତି ମଧ୍ୟରେ କେଦାରଗୌରୀ, ନନ୍ଦକିଶୋରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ। ଆଉ ଗୋଟେ ହେଉଛି ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟ, ଭାରତ ଗୀତିକା ଏଇଟା ହେଉଛି ତାଙ୍କର। ତ ଏଇ ଜିନିଷ ଗୁଡ଼ିକ ତାଙ୍କର ବହୁତ ଫେମସ୍ ହେଇଥିଲା। ଏଇ ଯେଉଁ ରହିଛି କେଦାର ଗୌରୀ, ତା ସହିତ ତୁମର ରହିଛି ମହାଯାତ୍ରା, ଚିଲିକା, ତ ଏଇ ଜିନିଷ ଗୁଡ଼ିକ ଯୋଗୁଁ ସେ ଓଡ଼ିଶାର ଘରେ ଘରେ ସେ ପରିଚିତ ହୋଇପାରିଥିଲେ। ଠିକ୍ ଅଛି। ତ ଏଇ ଯେଉଁ ପାଠଟା ଆମେ ପଢ଼ିବା ଆଜି, ଏଇଟା ଚିଲିକା କାବ୍ୟରୁ ଆସିଛି। ତ ଏଇଟାକୁ ବି ଧ୍ୟାନ ରଖ, କାହିଁକିନା ତୁମେ ଯେତେବେଳେ ସରଳାର୍ଥ ଲେଖିବ, ସେତେବେଳେ ଏଇ ଜିନିଷଟା ତୁମକୁ କାମ ଦେବ, କେଉଁଠୁ ଆସିଛି। ଠିକ୍ ଅଛି। ତ ରଚନା ରାଧାନାଥ ରାୟଙ୍କ ସଂସ୍କୃତି ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରୁଛି। ଏଇ ଯେଉଁ ରଚନା ଗୁଡ଼ିକ ରହିଛି ତାଙ୍କର, ଏଗୁଡ଼ିକ ତାଙ୍କର ଯେଉଁ ପ୍ରତିଭା ଥିଲା, ସେଇ ପ୍ରତିଭାଟାକୁ, ପ୍ରତିଭାର ଜ୍ୱଳନ୍ତ ଉଦାହରଣ ଦେଉଛି ପିଲାଏ। ତାପରେ ଦେଖିବା କ'ଣ ରହିଛି ଆଉ ତାଙ୍କ ବିଷୟରେ କିଛି। ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କ ବହୁପାଠିତ ପାଣ୍ଡିତ୍ୟ ଓ କବିତାର ଉଚ୍ଚକୋଟୀର ନିଦର୍ଶନ। ଠିକ୍ ଅଛି।
କୃତିର ସ୍ୱାକ୍ଷର ଅର୍ଥାତ୍ କ'ଣ? କୃତିର ଗୋଟେ ଯେଉଁ ଆମେ ସ୍ୱାକ୍ଷର ମାନେ କ'ଣ କହୁଛନ୍ତି? ସାଇନ୍ କରିବାଟାକୁ ସ୍ୱାକ୍ଷର କୁହାଯାଏ। ଠିକ୍ ଅଛି। ତ ସ୍ୱାକ୍ଷର ଅର୍ଥାତ୍ କୃତିର ଗୋଟେ ନିଦର୍ଶନ। ଯେଉଁ କୃତି ଗୁଡ଼ିକ ତାଙ୍କେ ଦେଇ ଯାଇଥିଲେ, ସେ ମଧ୍ୟରୁ ତାଙ୍କର ଅନ୍ୟତମ ଥିଲା କିଏ? ମେଘଦୂତ ଆଉ ତୁଳସୀ ସ୍ତବକ। ଠିକ୍ ଅଛି। ତ ଏଇ ଯେଉଁ ତାଙ୍କର ଯେଉଁ ପାଣ୍ଡିତ୍ୟ, ତାଙ୍କର ଯେଉଁ କବିତାର ଉଚ୍ଚକୋଟୀର ମାନ ରହିଥିଲା, ସେ ବିଷୟରେ ଏଇ ଯେଉଁ ମେଘଦୂତ ଆଉ ତୁଳସୀ ସ୍ତବକ ଏଇଟା ଉଦାହରଣ ହେଇଯାଉଛି, ଜଳନ୍ତ ଉଦାହରଣ ବୋଲି ଆମେ କହିପାରିବା। ତାପରେ ଦେଖ, ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡବାକ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଅର୍ଥାତ୍ କ'ଣ? ପ୍ରକୃତିକୁ ନାୟିକା କରିକି ମାନେ ଏଇ ଯେଉଁ ଦିଆହେଇଛି ଚିଲିକା, ତାଙ୍କର ଯେଉଁ ଖଣ୍ଡବାକ୍ୟ ଗୋଟିଏ ରହିଛି, ସେ ଚିଲିକା ଖଣ୍ଡବାକ୍ୟରେ ସେ କେବଳ ପ୍ରକୃତିକୁ ନେଇକି ହିଁ ସେଇ ବାକ୍ୟଟି, ଖଣ୍ଡବାକ୍ୟଟି ରଚନା କରିଛନ୍ତି। ଠିକ୍ ଅଛି। ଏ ସରି, ଖଣ୍ଡବାକ୍ୟ କହୁଛି, ଖଣ୍ଡକାବ୍ୟ। ଏ ଯେଉଁ ଖଣ୍ଡକାବ୍ୟଟି ରଚନା କରିଛନ୍ତି ସେ କେଉଁଠୁ ନା ପ୍ରକୃତିକୁ ନାୟିକା କରିକି। ଅର୍ଥାତ୍ ଏଇ ଯେଉଁ କାବ୍ୟଟିରେ କେବଳ ଚିଲିକା ହିଁ ନାୟିକା ଆଉ ଚିଲିକା ହିଁ ନାୟକ। ତ ତାଙ୍କର ଯେଉଁ ଚିଲିକାର ଯେଉଁ ପ୍ରକୃତି ଥିଲା, ଚିଲିକାର ଯେଉଁ ସୌନ୍ଦର୍ଯ୍ୟ ଥିଲା, ସେଇ ସୌନ୍ଦର୍ଯ୍ୟକୁ ସେ ନେଇକି ଏ ଯେଉଁ ଚିଲିକା କାବ୍ୟଟିକୁ ରଚନା କରିଛନ୍ତି। ଏଇ ଯେଉଁ ଅଂଶଟି ମଧ୍ୟ ଆମର ଆସିଛି କେଉଁଠୁ? ଯେଉଁ ଆମେ କହିଛନ୍ତି ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ, ଏଇ ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟରେ ସେ ବର୍ଣ୍ଣନା କରିଛନ୍ତି। ଗୋଟିଏ ଗୋଟିଏ ଦୃଶ୍ୟକୁ ସେ ଏକଦମ ଜ୍ୱଳନ୍ତ ଉଦାହରଣ ଦେଇକି ଏଠି ବର୍ଣ୍ଣନା କରିଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ କାବ୍ୟଟି ରଚିତ ହୋଇଛି। ତ ଏଇ ଯେଉଁ ପାଠଟିରେ ଆମକୁ ମେନଲି ଦେଖିବାକୁ ମିଳିବ ଯେ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏଠି ଯେଉଁ ତାଙ୍କର କାବ୍ୟ ଗୁଡ଼ିକ ରହିଛି, ସେ କାବ୍ୟ ଗୁଡ଼ିକର ଇମ୍ପୋର୍ଟାନ୍ସ, ଅର୍ଥାତ୍ କାବ୍ୟ ଗୁଡ଼ିକ କେମିତି ମନୋରମ, ତାପରେ ଯେଉଁ ତାଙ୍କର ଯେଉଁ ଭାବନା ରହିଛି, ଯେଉଁ ଗୀତାମୃତ ରହିଛି, ସେଇ ଜିନିଷ ବିଷୟରେ ଏଠି ସେ ସମ୍ପୂର୍ଣ୍ଣ ଭାବେ ଆମକୁ ବାର୍ତ୍ତା ଦେଉଛନ୍ତି। ଆଉ ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନାର ଯେଉଁ ଅମୃତ ବାଣୀ ରହିଛି, ସେଗୁଡ଼ିକୁ ଆମକୁ ସେ ଏଠି ପ୍ରକାଶ କରିଛନ୍ତି। ତ ଦେଖ, କବିସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ କରିଛି। କବିସୂର୍ଯ୍ୟ ବଳଦେବଙ୍କ ଏକଦମ ସେ ଏଠି କ'ଣ କରିଛନ୍ତି ନା ପ୍ରଶଂସା କରିଛନ୍ତି ଏଇ ଯେଉଁ କାବ୍ୟରେ। ଆଉ କବିସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଯେଉଁ କୃତି ଗୁଡ଼ିକ ରହିଛି, ସେ ଏଠି ପ୍ରକାଶ ଆମକୁ କରିଛନ୍ତି। ଠିକ୍ ଅଛି। ତ କବିସୂର୍ଯ୍ୟ ରଥଙ୍କ କିଛି ଅଂଶ ମଧ୍ୟ ଏଠି ସେ ନେଇଛନ୍ତି, ଯେଉଁଟାକି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଆସିଛି। ତ ସେ ବିଷୟରେ ତ ମଧ୍ୟ ଆମେ ପଢ଼ିଲେ ଜାଣିବା। ତ ଏଇଟା ଥିଲା ଟିକେ ଛୋଟିଆ କବି ପରିଚୟ, ଯେଉଁଥିରୁ ତୁମମାନଙ୍କୁ ମେନ୍ ଜିନିଷ କେତେଟା ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ତୁମର କବି ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ। ତ ମୁଁ ପୁଣି ଥରେ କହି ରଖିବି, 1848 ମସିହା ସେପ୍ଟେମ୍ବର ମାସ 29 ତାରିଖ। କେଉଁଠି ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ, ଯେଉଁଟାକି ତୁମର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳ ନିକଟବର୍ତ୍ତୀ ରହିଛି। କେଦାରପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। କେଉଁଠି? ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ବାପାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଆଉ ମାଆଙ୍କ ନାମ ଥିଲା ତାରିଣୀ ଦେବୀ। ଏଇ ଦୁଇଟା ଜିନିଷ ମନେ ରଖ, ତାଙ୍କର ଜନ୍ମ ତାରିଖଟି ମନେ ରଖ। ତାପରେ ସେ କ'ଣ କ'ଣ ରଚନା କରିଥିଲେ ଦେଖ। ତାଙ୍କ ରଚନା ମଧ୍ୟରେ ତୁମମାନଙ୍କୁ ପୁଣି ଥରେ ମୁଁ କହି ରଖିବି, କେଦାର ଗୌରୀ, ନନ୍ଦକିଶୋରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଗୁଡ଼ିକ ଥିଲା ନା ନାଇଁ? ତ ଏଗୁଡ଼ିକ ତୁମମାନଙ୍କୁ ବହୁତ ବିଟ୍ କୋଶ୍ଚିନ୍ ଆସେ, ତ ବିଟ୍ କୋଶ୍ଚିନ୍ରେ ତୁମମାନଙ୍କୁ ସାହାଯ୍ୟ କରିନେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା କାବ୍ୟ ଉପରକୁ, ଯେଉଁ ରହିଛି ଚିଲିକାର ସାୟନ୍ତନ ଦୃଶ୍ୟ। ସେଥିରୁ ଆମେ ଏ ଯେଉଁ ତିନୋଟି ପଦ ରହିଛି, ୟାକୁ ଆମେ ଆଜି ଡିସ୍କସନ୍ କରିବା, ଆଉ ବାକି ଜିନିଷକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, ପ୍ରଥମେ ଆସିଲା ଆମର, ଦେଖିବା ଆମେ କ'ଣ ରହିଛି। ଦେଖ, ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ତାର ଅର୍ଥ କ'ଣ ପିଲାମାନେ? ପ୍ରାଚୀ, ପ୍ରାଚୀର ଅର୍ଥ ହେଉଛି ପୂର୍ବ ଦିଗ। ଠିକ୍ ଅଛି। ପ୍ରାଚୀର ଅର୍ଥ ହେଉଛି କ'ଣ ନା ପୂର୍ବ। ମନେ ରଖ ଏଇଟାକୁ, ପ୍ରାଚୀର ଅର୍ଥ ହେଉଛି ପୂର୍ବ ଦିଗ। ତ ପୂର୍ବ ଦିଗରେ ପ୍ରାଚୀ ମୂଳେ, ମୂଳର ଅର୍ଥ ହେଉଛି ଗୋଟେ ହେଲା ତୁମର ଚେର, ଆଉ ଗୋଟେ ହେଉଛି ତୁମର ପାଦ, ପାଦ ତଳକୁ ମୂଳ କହିବା। ଠିକ୍ ଅଛି। ତେଣୁ ପୂର୍ବ ଦିଗର ପାଦ ତଳେ ଅର୍ଥାତ୍ ପୂର୍ବ ଦିଗରେ, ପୂର୍ବ ଦିଗର ପାଦ ତଳେ ଅର୍ଥାତ୍ କ'ଣ? ପୂର୍ବ ଦିଗରେ ଏବେ ମୀନଜୀବୀ ନାବେ। ଏବେ ଅର୍ଥାତ୍ କେଉଁ ସମୟର କଥା କୁହାହେଉଛି? ସନ୍ଧ୍ୟା ସମୟର କଥା କୁହାହେଇଛି। ଯେହେତୁ ସାୟନ୍ତନ ଦୃଶ୍ୟ ଏଠି ଆମର ଟାଇଟେଲ୍ ରହିଛି, ତେଣୁ ସନ୍ଧ୍ୟା ସମୟର କଥାଟାକୁ ଏଠି କବି କହିଛନ୍ତି। ସେ ଏବେର ମାନ ହେଉଛି ସନ୍ଧ୍ୟା ସମୟ। ପ୍ରାଚୀ ମୂଳେ ଅର୍ଥାତ୍ ପୂର୍ବ ଦିଗରେ ଏବେ ଅର୍ଥାତ୍ ସନ୍ଧ୍ୟା ସମୟରେ ମୀନଜୀବୀ ନାବେ। ମୀନଜୀବୀ ମାନେ କିଏ? ମୀନଜୀବୀ ମାନେ ହେଉଛନ୍ତି ଯେଉଁମାନେ ମାଛ ଧରନ୍ତି, ମାଛ ଧରାଳି ବା କେଉଟମାନେ ଆମେ କହିପାରିବା। ଠିକ୍ ଅଛି। ଯେଉଁମାନଙ୍କର ଜୀବିକାଟା ହେଉଛି ମୀନ ଅର୍ଥାତ୍ ମାଛ ଧରିବା। ମାଛ ଧରିକି ଯିଏ ନିଜର ଜୀବନଯାପନ ପ୍ରଣାଳୀ କରେ ବା ମାଛ ଧରିକି ଯିଏ ନିଜର ଜୀବିକା ପରିବହନ କରେ ନା ନାଇଁ? ତେଣୁ ମୀନଜୀବୀ ନାବେ, ମୀନଜୀବୀ ମାନେ ହେଉଛି ମାଛ ଧରାଳି ମାନେ କ'ଣ କରୁଛନ୍ତି? ତାଙ୍କର ନାଁରେ ବସିଛନ୍ତି। ପ୍ରାଚୀ ମୂଳେ ଏବେ ଅର୍ଥାତ୍ ପୂର୍ବ ଦିଗରେ ମୀନଜୀବୀମାନେ ଏବେ କ'ଣ କରୁଛନ୍ତି? ତାଙ୍କ ନାଁରେ ବସିଛନ୍ତି। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଆର ଅର୍ଥ ହେଉଛି କ'ଣ ଦେଖ, ଛାୟାକାରେ, ଛାୟାର ଆକାର ସଦୃଶ୍ୟ, ଅର୍ଥାତ୍ ଛାୟା ଭଳି ସ୍ପଷ୍ଟ ଦୃଶ୍ୟ ନୁହଁ ଯେଉଁଟା, ଆମେ ତାକୁ ଛାୟା କହନ୍ତି ନା ନାଇଁ? ଧରିନିଅ ଗୋଟେ ଲାଇଟ୍ ପଡ଼ୁଛି, ତୁମେ ଠିଆ ହେଇଛ, ତୁମର ଛାଇଟା ଯେଉଁ ପଡ଼ୁଛି ସେଇଟା ହେଉଛି ସ୍ପଷ୍ଟ ଦୃଶ୍ୟ ନୁହଁ। ତେଣୁ ଛାୟାର ଆକାର ଭଳି ଦେଖାଯାଉଛି ଯାହାକୁ ଆମେ ଛାୟାକାରେ କହୁଛନ୍ତି। ଛାୟାକାରେ ଚିତ୍ର, ତାଙ୍କର ଯେଉଁ ଚିତ୍ରଟା ରହିଛି ଛାୟା ଆକାର ଦେଖାଯାଉଛି। କେଉଁଠି? ଠାବେ ଠାବେ, ଅର୍ଥାତ୍ ସ୍ଥାନେ ସ୍ଥାନେ ଦେଖାଯାଉଛି। ଦେଖ, ଯେତେବେଳେ ମାଛ ଧରାଳିମାନେ ଯାଆନ୍ତି ତ ଗୋଟିଏ ନାଁରେ ତ ଯାଆନ୍ତିନି, ସେମାନେ ବହୁତ ଗୁଡ଼ାଏ ନାଁ ନେଇକି ଯାଇଥାନ୍ତି। ତେଣୁ ଠାବେ ଠାବେ ଯେଉଁ ଅଲଗା ଅଲଗା ଜାଗାରେ ସେମାନେ ରହନ୍ତି, ସେଇଟାକୁ କୁହାଯାଇଛି କ'ଣ ନା ଛାୟାକାରେ ଦିଶ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ତ ସ୍ଥାନେ ସ୍ଥାନେ କ'ଣ ହେଉଛି ନା ଛାୟା ଭଳିଆ ଚିତ୍ର ଗୁଡ଼ିକ ଆମକୁ ଦେଖାଯାଉଛି। ବୁଝିଲା? ନେକ୍ସଟ ଦେଖ ଆସିଲା ପଏଣ୍ଟ, ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି ସେଉ, ମାଛ ଧରି ସେଇ ସେମାନେ କ'ଣ କରନ୍ତି ନା ସମୁଦ୍ର ମୁହାଣେ। କେଉଁଠି ଧରନ୍ତି ମାଛ? ସମୁଦ୍ର ମୁହାଣ, ଅର୍ଥାତ୍ ହେଉଛି କ'ଣ ନା ସମୁଦ୍ର ଆଉ ନଦୀ ଯେଉଁଠି ମିଶନ୍ତି, ନଦୀ ଯାଇକି ଯେଉଁଠି ସମୁଦ୍ରରେ ମିଶେ ତାକୁ ଆମେ କହନ୍ତି କ'ଣ ନା ସମୁଦ୍ର ମୁହାଣ। ତେଣୁ ମତ୍ସ୍ୟ ଧରି ସେଉ, ମାଛ ଧରିକିରି କେଉଁଠୁ? ସମୁଦ୍ର ମୁହାଣରୁ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ନିଜ ଗୃହ କଥା, ନିଜ ଗୃହ ଅର୍ଥାତ୍ ନିଜ ନିଜର ଘର କଥା ଭାବିକି, ନିଜ ନିଜର ପରିବାର କଥା ଭାବିକି ସେମାନେ ଏକ ଧ୍ୟାନରେ କ'ଣ କରନ୍ତି ନା ସେ ଯେଉଁ ସମୁଦ୍ର ମୁହାଣରେ ମାଛ ଧରିକି ଫେରି ଆସନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି। ଅର୍ଥାତ୍ କ'ଣ ନା ଦେଖ, ଭାଲେରୀ ଅର୍ଥାତ୍ ହେଉଛି ଭାଲେରୀ ପାହାଡ଼ ଆମେ ଜାଣିଛନ୍ତି। ଯିଏ ବି କେହି ଯାଇଛ ଆମର କେଉଁଠିକି, କାଳିଜାଇ ଯାଇଥିବ, ଚିଲିକା ଯାଇଥିବ, ସେମାନେ ନିହାତି ଭାବେ ଭାଲେରୀ ପାହାଡ଼କୁ ଦେଖିଥିବ। ତ ଭାଲେରୀ ଶିଖରେ, ଶିଖର ଅର୍ଥାତ୍ କ'ଣ? ଶିଖର ଅର୍ଥାତ୍ ହେଉଛି ପାହାଡ଼ର ଯେଉଁ ଉପର ଅଂଶକୁ ଆମେ ଶିଖର କହନ୍ତି। ପାହାଡ଼ର ଯେଉଁ ଉପର ଅଂଶଟାକୁ ଆମେ କ'ଣ କହନ୍ତି ନା ଶିଖର ବୋଲି କହନ୍ତି। ଠିକ୍ ଅଛି। ତ ଭାଲେରୀ ପାହାଡ଼ର ଶିଖର ଅର୍ଥାତ୍ ଉପର ଅଂଶରେ ଆମେ କ'ଣ କରନ୍ତି ନା ସନ୍ଧ୍ୟା ତାରା ଦେଖି, କେଉଁମାନେ? ମତ୍ସ୍ୟଜୀବୀମାନେ ସନ୍ଧ୍ୟାର ତାରା, ସନ୍ଧ୍ୟା ତାରା ଆସେ, ଯେତେବେଳେ ସନ୍ଧ୍ୟା ତାରା ଆସେ ସେମାନେ ସନ୍ଧ୍ୟା ତାରାଟା ଦେଖିକି ଆସନ୍ତି ପଟିକା ମହୋଲ୍ଲାସ ଟେକି। ସେମାନେ ଜାଣିପାରନ୍ତି ଯେ ସନ୍ଧ୍ୟା ବର୍ତ୍ତମାନ ହେଇ ଆସିଲା, ବର୍ତ୍ତମାନ କିଛି ସମୟ ମଧ୍ୟରେ କ'ଣ ହେଇଯିବ ନା ରାତି ଘୋଟି ଆସିବ। ତେଣୁ ସେମାନେ ସେଇ ଯେଉଁ ତାରା ଦେଖିଲା ପରେ କ'ଣ କରନ୍ତି ନା ଆସନ୍ତି ପଟିକା ମହୋଲ୍ଲାସ ଟେକି। ପଟିକାର ଅର୍ଥ ପିଲାଏ କ'ଣ? ପଟିକାର ଅର୍ଥ ହେଉଛି ଏଠି ତୁମର ପାଲ। ଠିକ୍ ଅଛି। ଯେଉଁ ଆମର ତୁମେମାନେ ଦେଖିଥିବ ଆଗର ନୌକା ଗୁଡ଼ିକ ଯେଉଁ ଥିଲା, ଠିକ୍ ଅଛି, ସେ ନୌକାରେ କ'ଣ ହେଉଥିଲା ନା ଏଇଭଳିଆ କିଛି ପାଲ ରଖା ହେଉଥିଲା, ବୁଝିଲା? ଏଇଟା ହେଉଛି ନୌକା। ତ ନୌକାରେ ଏଇଭଳିଆ ପାଲ ବନ୍ଧା ହେଉଥିଲା। ପାଲ ବନ୍ଧା ନୌକା ତୁମେମାନେ ଦେଖିଥିବ, ଟିଭିରେ ଦେଖିଥିବ, ନଚେତ୍ ତୁମେ ଯଦି କେବେ ଯାଇଛ, ତୁମର ସମୁଦ୍ରକୁ ଯାଇଛ କିମ୍ବା ଚିଲିକା ଯାଇଛ, ଚିଲିକାରେ ତ ନିହାତି ଭାବେ ତୁମେମାନେ ଦେଖିବ ପାଲ ବନ୍ଧା ନୌକା। ତ ସେମାନେ କ'ଣ କରନ୍ତି ନା ପାଲଟାକୁ ଟେକିକି, ସେ ଯେଉଁ ନୌକାର ପାଲଟାକୁ ଟେକିକି କ'ଣ କେମିତି ମହୋଲ୍ଲାସେ, ମହୋଲ୍ଲାସେ ମାନେ ଅତି ଆନନ୍ଦରେ ଯେତେବେଳେ ସେମାନେ ମାଛ ଧରିକି ଫେରନ୍ତି, ସନ୍ଧ୍ୟା ତାରା ଦେଖିକି ଭାଲେରୀ ପାହାଡ଼ କୋଣରେ ସନ୍ଧ୍ୟା ତାରାକୁ ସେମାନେ ଦେଖନ୍ତି। ସେଇଠି ଦେଖିଲା ପରେ ସେମାନେ କ'ଣ କରନ୍ତି? ତାଙ୍କ ମନ ବହୁତ ଉଲ୍ଲାସ ହୋଇଉଠେ। ମହୋଲ୍ଲାସ ଅର୍ଥାତ୍ କ'ଣ? ଅତି ଆନନ୍ଦ। ଆନନ୍ଦରେ ସେମାନେ କ'ଣ କରନ୍ତି ନା ସେ ଯେଉଁ ପଟିକା ଅର୍ଥାତ୍ ପାଲଟିକୁ ଟେକିକି ସେମାନେ ସେଇ ନୌକାରେ ଘରକୁ ଫେରି ଆସନ୍ତି। ଏକ ଧ୍ୟାନରେ ନିଜ ଘର କଥା ଭାବିକି ସେମାନେ ଘରକୁ ଫେରି ଆସନ୍ତି। ବୁଝିହେଲା? ତ ଏଇଠି ସରିଛି ତୁମର ଆଜିର ଯେଉଁ ଭିଡ଼ିଓର ଯାହା ବି କିଛି ବିଷୟବସ୍ତୁ ଥିଲା। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତୁମର ଏଠି ତୁମେ ଦେଖିପାରୁଥିବ ଯେଉଁ ଚତୁର୍ଥ ପଦ୍ୟଟି ରହିଛି, ଠିକ୍ ଅଛି, ଏଇଠୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଏଇ ଭିଡ଼ିଓକୁ ଆମେ ଏଇଠି ରଖିନେବା। ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବନି। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ନିହାତି ଭାବେ କରିନିଅ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ। ତାପରେ ଆମେ ବାକି ଜିନିଷ ଯାହା ରହିଲା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିନେବା। ଠିକ୍ ଅଛି, ତ ଆଜି ପାଇଁ ଧନ୍ୟବାଦ।